ଡ୍ରାଗନର ଆଉ ଏକ ଚାଲ, ସୀମାରେ ସଂଘର୍ଷ ଆଉ ମୁହଁରେ ସମାଧାନର କଥା। ଲଦାଖରେ ଛକାପଞ୍ଝା ଚାଲିଥିବା ବେଳେ ଶାନ୍ତିର ପ୍ରବଚନ ଦେଲେ ଚୀନ ରାଷ୍ଟ୍ରଦୂତ ସନ୍ ୱେଡୋଙ୍ଗ। କହିଛନ୍ତି ଯେ ଭାରତ ଓ ଚୀନ ଦୁଇଟି ବହୁ ପୁରୁଣା ସଭ୍ୟତା। ତେବେ ଗଲୱାନ ଘାଟିରେ ଘଟିଥିବା ସଂଘର୍ଷକୁ ଇଙ୍ଗିତ କରିଛନ୍ତି ରାଷ୍ଟ୍ରଦୂତ ୱେଡୋଙ୍ଗ। ସେ କହିଛନ୍ତି ଯେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ତେବେ ଏପରି ଏକ ଘଟଣା ପାଇଁ ଉଭୟ ଦେଶର ସମ୍ପର୍କ ସମ୍ପୂର୍ଣ୍ଣ ରୂପେ ବିଗିଡ଼ିଯିବା ଉଚିତ ନୁହେଁ ବୋଲି ସେ କହିଛନ୍ତି।
ଚୀନ ଖେଳୁଛି ନୂଆ ଚାଲ। ସୀମାରେ ସଂଘର୍ଷ, ମୁହଁରେ ସମାଧାନର କଥା। ଶାନ୍ତିର ପ୍ରବଚନ ଦେଲେ ଚୀନ ରାଷ୍ଟ୍ରଦୂତ। ଲଦାଖରେ ଛକାପଞ୍ଝା ଚାଲିଥିବା ବେଳେ ଚୀନ ଆଉ ଏକ ଚାଲ ଖେଳିବା ପାଇଁ ଚେଷ୍ଟା କରୁଛି। ସୀମାରେ ସୈନ୍ୟବଳ ଆଉ ମୁହଁରେ ଶାନ୍ତି, ଏପରି କିଛି କୌଶଳ ଏବେ ଆପଣାଉଛି ବେଜିଂ। ଭାରତରେ ଥିବା ଚୀନ ରାଷ୍ଟ୍ରଦୂତଙ୍କ ବୟାନ ଏପରି କିଛି ଦିଗକୁ ଇସାରା ଦେଇଛି। ଚୀନ ରାଷ୍ଟ୍ରଦୂତ ସନ୍ ୱେଡୋଙ୍ଗ କହିଛନ୍ତି ଯେ ଭାରତ ଓ ଚୀନ ଦୁଇଟି ବହୁ ପୁରୁଣା ସଭ୍ୟତା। ଏହି ଦୁଇ ସଭ୍ୟତା ପରସ୍ପରକୁ ସମ୍ମାନ ଦେବା ସହିତ ପରସ୍ପରଠାରୁ ଶିକ୍ଷା ଗ୍ରହଣ କରିବା ଉଚିତ। ଏହା ସହିତ ଉଭୟ ଉଭୟଙ୍କୁ ସମାନ ଭାବରେ ବ୍ୟବହାର କରିବା ଉଚିତ। ଦୁଇ ଦେଶ ବିବାଦକୁ ପଛରେ ଛାଡ଼ି ମିଳିତ ଭାବରେ ଆଗକୁ ବଢ଼ିବା ଉଚିତ ବୋଲି କହିଛନ୍ତି ୱେଡୋଙ୍ଗ। ଦିଲ୍ଲୀରେ କିଛି ଛାତ୍ର ଓ ଶିକ୍ଷକଙ୍କୁ ସମ୍ବୋଧନ କରି ଏହା କହିଛନ୍ତି ଚୀନ ରାଷ୍ଟ୍ରଦୂତ। ଗଲୱାନ ଘାଟିରେ ଘଟିଥିବା ସଂଘର୍ଷକୁ ମଧ୍ୟ ପରୋକ୍ଷରେ ଇଙ୍ଗିତ କରିଛନ୍ତି ୱେଡୋଙ୍ଗ। ସେ କହିଛନ୍ତି ଯେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ତେବେ ଏପରି ଏକ ଘଟଣା ପାଇଁ ଉଭୟ ଦେଶର ସମ୍ପର୍କ ସମ୍ପୂର୍ଣ୍ଣ ରୂପେ ବିଗିଡ଼ିଯିବା ଉଚିତ ନୁହେଁ।
ନିଜର ଅର୍ଥବଳ ଓ ସାମରିକ ଶକ୍ତିକୁ ସବୁବେଳେ ପ୍ରଦର୍ଶନ କରିବାକୁ ଚାହୁଁଥିବା ଚୀନ ମୁହଁରେ ଶାନ୍ତି ଓ ସମାଧାନର କଥାକୁ ସହଜରେ ହଜମ କରିହେଉନାହିଁ। ତେଣୁ ଏହା ଅନ୍ତରର କଥା ନା ଏହା ପଛରେ ଚୀନର ଆଉ କିଛି ଅଭିସନ୍ଧି ରହିଛି?
ଜୁନ୍ 15ରେ ଗଲୱାନ ଘାଟିରେ ଚୀନ ଓ ଭାରତୀୟ ଯବାନଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ କମାଣ୍ଡିଂ ଅଫିସର ସନ୍ତୋଷ ବାବୁଙ୍କ ସହିତ ଆମର 20 ବୀର ଯବାନ ଶହୀଦ ହୋଇଥିଲେ। ଚୀନ ପକ୍ଷ ମଧ୍ୟ ବେଶ୍ କ୍ଷତି ସହିଥିଲା। ହେଲେ ଚୀନ ଏପର୍ଯ୍ୟନ୍ତ ଏନେଇ ମୁହଁ ଖୋଲିନି। ତେବେ ଆମେରିକୀୟ ଗୁଇନ୍ଦା ସଂସ୍ଥାର ଆକଳନ ଅନୁସାରେ ଏହି ସଂଘର୍ଷରେ ଚୀନର 30ରୁ 40 ସୈନିକ ମୃତାହତ ହୋଇଥିଲେ। ଏହାପରେ ଉତ୍ତେଜନା କମାଇବା ପାଇଁ ଦୁଇ ପକ୍ଷ ମଧ୍ୟରେ ବାରମ୍ବାର ବୈଠକ ବସିଛି। ସୀମାରୁ ସମ୍ପୂର୍ଣ୍ଣ ସେନା ଅପସାରଣ ପ୍ରସଙ୍ଗ ଏହି ବୈଠକମାନଙ୍କରେ ଆଲୋଚନା ହୋଇଛି। ଏପରିକି ଦୁଇ ପକ୍ଷ ମଧ୍ୟ ଏନେଇ ସହମତ ହୋଇଥିବା ଖବର ସାମ୍ନାକୁ ଆସିଥିଲା। କିଛି ସ୍ଥାନରୁ ଚୀନ ସେନା ମଧ୍ୟ ଅପସାରଣ ହୋଇସାରିଛି।
ହେଲେ ଏସବୁ ଭିତରେ ସେନାକୁ ସମ୍ପୂର୍ଣ୍ଣ ଅପସାରଣ କରିବାକୁ ଚୀନ ରାଜି ଥିବା ଜଣାପଡ଼ୁନାହିଁ। ପେଙ୍ଗଙ୍ଗ ଅଞ୍ଚଳରେ ଏବେ ବି ଚୀନ ସେନା ରହିଛି। ଭାରତ ପକ୍ଷରୁ କିନ୍ତୁ ଏନେଇ ଚେତାଇ ଦିଆଯାଇଛି। ତଥାପି ସେନା ପଛକୁ ହଟାଇ ନାହିଁ ବେଜିଂ।
ଚୀନର ଅମାନ୍ୟ ନୀତିକୁ ଦେଖି ସୀମାରେ କଡ଼ା ନଜର ରଖିଛି ଭାରତ। କୌଣସି ପ୍ରକାର ପରିସ୍ଥିତିର ସାମ୍ନା କରିବାକୁ ଭାରତୀୟ ସେନା ସଜାଗ ରହିଛି। ଏହା ସହିତ ସୀମାରେ ଲଢୁଆ ବିମାନ ଓ ହେଲିକପ୍ଟର ମୁତୟନ କରିଛି ବାୟୁସେନା। Bureau report, Kanak news.